ପରୀକ୍ଷା ପରେ ଅଲରେଡ଼ି ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଛି। We are trying best. Board ତାର କାର୍ଯ୍ୟକ୍ରମରେ ଅଛି। ଏଇ ମାସ ଶେଷ ସୁଦ୍ଧା, ଯେଉଁ ବାଇ ଏଣ୍ଡ ଅଫ୍ ଜୁନ୍ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ କିପରି ଭାବରେ ମାଟ୍ରିକ ପରୀକ୍ଷାର ଫଳ ବାହାରିବ, ସେଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ। ତ ଆମେ ନିଶ୍ଚିତ ଭାବରେ CBSE ପରୀକ୍ଷାର ଫଳାଫଳ ବାହାରିବା, ଆମ ପରୀକ୍ଷା ଫଳ ଯେହେତୁ କୋଇନସାଇଡ୍ ରହୁଛି, ତେଣୁ ଆମେ ଚେଷ୍ଟା କରୁଛୁ ଚଳିତ ମାସ ଶେଷ ସୁଦ୍ଧା, ଜୁନ୍ ଏଣ୍ଡ ସୁଦ୍ଧା ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ କାର୍ଯ୍ୟକ୍ରମ ଭିତରେ ଅଛି।
ଆଉ ଗୋଟେ ସ୍କୁଲ ରୂପାନ୍ତରୀକରଣ ଯେଉଁ ଚାଲିଛି?
ନିଶ୍ଚିତ ଭାବରେ ସ୍କୁଲ ରୂପାନ୍ତରୀକରଣ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଆମେ ସମସ୍ତ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ। ଆପଣ ଜାଣିଛନ୍ତି, ସେକେଣ୍ଡ ଫେଜ୍ର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାରି ଅଛି। 8 ତାରିଖ ପର୍ଯ୍ୟନ୍ତ ଜାରି ବର୍ତ୍ତମାନ ଭିତରେ ରହିବ। ଆଉ ବାକି ଯେଉଁ ଆମେ ପାଖାପାଖି 5,000 ସ୍କୁଲ ଆମେ ଅଲରେଡ଼ି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଭିତରେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ହେଇକି ସାରିଲାଣି। ବାକି ନେକ୍ସଟ 3,000 ଯେଉଁ ସ୍କୁଲ ଅଛି, ତାକୁ ନିଶ୍ଚିତ ଭାବରେ ଥାର୍ଡ଼ ଫେଜ୍ ଭିତରେ ନିଆଯିବ ଏବଂ ସମସ୍ତ ସ୍କୁଲ ଗୁଡ଼ିକ ଚଳିତ ବର୍ଷ ଭିତରେ ଆମେ ବାଇ ଏଣ୍ଡ ଅଫ୍ 22 ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତାକୁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସାରିବା। ଶିକ୍ଷକ ଛାତ୍ର ଆପଣ ଜାଣିଛନ୍ତି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ଅଛି, ସବୁ ସରିଛି। ଆପଣଙ୍କର 11,200 ପୋଷ୍ଟ ପାଇଁ ଅଲରେଡ଼ି ଜାରି ଅଛି। ଓଏଭିର ମଧ୍ୟ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆପଣ ମଧ୍ୟ 4,000 ପୋଷ୍ଟ ପାଇଁ ଜାରି ଅଛି, ଆପଣ ଜାଣିଛନ୍ତି। ଆମେ ତ ଆଶାବାଦୀ, ନିଶ୍ଚିତ ଭାବରେ ଚଳିତ ମାସ ଶେଷ ଭିତରେ ଏ ରିକ୍ରୁଟମେଣ୍ଟ ପ୍ରକ୍ରିୟା ନିଶ୍ଚିତ ଭାବରେ ସରିବ।